ନେତା ବୁଲୁଛନ୍ତି ପୂଜା ମଣ୍ଡପ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବି ବୁଲୁଛନ୍ତି ମଣ୍ଡପରୁ ମଣ୍ଡପ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବୁଲିବେ ରାଜଧାନୀର 9ଟି ମଣ୍ଡପ। ଜଗଜନନୀଙ୍କ ପୂଜା ପାଇଁ ଉତ୍ସବ ମୁଖର ପୁରପଲ୍ଲୀ। ଆଜି ମହାମାୟାଙ୍କ ମହାନବମୀ। ମଣ୍ଡପରେ ଚାଲିଛି ଅଷ୍ଟମୀ ପୂଜା। ରାଜ୍ୟର ସବୁ ପୂଜା ପେଣ୍ଡାଲ ଭଡ଼ା ଛାଡ଼ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ରାଜଧାନୀରେ ଯୁବକଙ୍କର ସନ୍ଦେହଜନକ ମୃତ୍ୟୁ। ଭରତପୁର ଥାନା ତପୋବନ ଜଙ୍ଗଲରୁ ମିଳିଲା ମନୋଜ ଗୌଡ଼ଙ୍କର ମୃତଦେହ। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ମୃତ୍ୟୁ ହୋଇଥିବା ପୋଲିସର ସନ୍ଦେହ। ପରିବାର ଆଣିଲେ ହତ୍ୟା ଅଭିଯୋଗ। ଯାଜପୁର ବଡ଼ଚଣାରେ ହଟହଟା ହେଲା ଡେଲାଙ୍ଗ ପୋଲିସ। ଡେଲାଙ୍ଗରୁ ଅପହୃତ ନାବାଳିକାକୁ ଉଦ୍ଧାର ପାଇଁ ଯିବାବେଳେ ଆକ୍ରମଣ। ଡେଲାଙ୍ଗ ଥାନା ଅଧିକାରୀଙ୍କ ସମେତ 7 ପୋଲିସ ଆହତ। ନିଶାରେ ଚୁର୍ ହୋଇ ବାଇକ୍ ଚୋରି କଲା ଦୁର୍ବୃତ୍ତ। ଭୁବନେଶ୍ୱର ଧର୍ମବିହାରରେ ଲୁଟ୍ ବେଳର ଚିତ୍ର ସିସିଟିଭିରେ କଏଦ। ଖଣ୍ଡଗିରି ପୋଲିସର ଛାନଭିନ। କେମିତି ଯୋଡ଼ି ହେଲା ଶ୍ରମିକଙ୍କର କଟା ହାତ? କନକ ନ୍ୟୁଜ୍ରେ ଅପରେସନର ଅନୁଭୂତି ବଖାଣିଲେ ଚିକିତ୍ସା କରିଥିବା ଡାକ୍ତର। ଯାଜପୁରର ଏକ ପ୍ଲାଣ୍ଟରେ କାମ କରିବା ବେଳେ ମେସିନ୍ରେ କଟିଯାଇଥିଲା ହାତ। ଏବଂ 82 ବର୍ଷରେ ବିଗ୍ ବି। ବଲିଉଡ ସେହେନଶାହ ଅମିତାଭ ବଚ୍ଚନଙ୍କ ଜନ୍ମଦିନରେ ଶୁଭେଚ୍ଛା ଜଣାଉଛନ୍ତି ଫ୍ୟାନ୍। ସାତ ହିନ୍ଦୁସ୍ତାନୀ ଫିଲ୍ମରୁ କରିଥିଲେ ଡେବ୍ୟୁ। ଆଜି ବି ରହିଛି କ୍ରେଜ୍।
ପାତ୍ର ଇଲେକ୍ଟ୍ରୋନିକ୍ସ ବଜାର ସବୁ ଅଫର ହେଇଯିବ ଫେଲ୍। ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।